ଚାଷୀଙ୍କ ପାଇଁ ତାତିଲେ ତାରା। କୋରାପୁଟ ଜିଲ୍ଲାର ଜୟପୁର ଅଞ୍ଚଳର ଚାଷୀଙ୍କ ପାଇଁ ଗତକାଲି ବିଜେଡି ଚାଷୀ ଅଧିକାରୀଙ୍କୁ ଭେଟିବା ସହିତ ଉପଜିଲ୍ଲାପାଳଙ୍କୁ ଭେଟିଥିଲେ ତାରାପ୍ରସାଦ ବାହିନୀପତି।
ସାର ଯୋଗାଇବା ଆମର ଦାବି। ଚାଷୀକୁ ଉଚିତ ମୂଲ୍ୟରେ ସାର ଯୋଗାଇବା ଆମର ଦାବି। ୟୁରିଆ ବ୍ଲାକମେଲିଂ ବନ୍ଦ କର, ବନ୍ଦ କର, ବନ୍ଦ କର। ୟୁରିଆ ଚାଷୀ ମାରଣ ନୀତି ବନ୍ଦ କର, ବନ୍ଦ କର, ବନ୍ଦ କର। ନବୀନ ମୋଦି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ସରକାର ତମର ୟୁରିଆ ମାରଣ ନୀତି ଚଳିବ ନାହିଁ, ଚଳିବ ନାହିଁ। ଚାଷୀକୁ ସଠିକ ମୂଲ୍ୟରେ ୟୁରିଆ ଯୋଗାଇବା ଆମର ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। କେନ୍ଦ୍ର ରାଜ୍ୟ ହାୟ ହାୟ, ନବୀନ ମୋଦି ହାୟ ହାୟ, ନବୀନ ମୋଦି ହାୟ ହାୟ। ଆରେ ଚାଷୀ ମାରଣ ନୀତି ବନ୍ଦ କରିବା ଆମର ଦାବି। ମୋଦି ନବୀନ ହାୟ ହାୟ। ମୋଦି ନବୀନ ତମର ଚାଷୀ ମାରଣ ନୀତି ଚଳିବ ନାହିଁ। ମୋଦି ନବୀନ ତମର ଚାଷୀ ମାରଣ ନୀତି ଚଳିବ ନାହିଁ। ଆରେ ସାର ଦୁର୍ନୀତି ବନ୍ଦ କରିବା ଆମର ଦାବି, ଆମର ଦାବି। ସାର ଦୁର୍ନୀତି ବନ୍ଦ କରିବା ଆମର ଦାବି। ବିଧାୟକ ଭାଲୁ ଭାଇନା, ଚାଷୀ ମୂଲିଆର ନେତା ଭାଲୁ ଭାଇନା। ଆରେ କେନ୍ଦ୍ର ହାୟ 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 ହାୟ। ଆରେ ଚାଷୀକୁ ଉଚିତ ମୂଲ୍ୟରେ ୟୁରିଆ ସାର ଯୋଗାଇବା, ସାର ବ୍ଲାକମେଲିଂ ଚଳିବ ନାହିଁ। ଚାଷୀ ମାରଣ ନୀତି ଚଳିବ ନାହିଁ। ମୋଦି ସରକାର ହାୟ ହାୟ, ମୋଦି ସରକାର ହାୟ ହାୟ। କେନ୍ଦ୍ର ରାଜ୍ୟ ତମ ଚାଷୀ ମାରଣ ନୀତି ବନ୍ଦ କର, ଦୁର୍ନୀତି ବନ୍ଦ କର, ସାର ଦୁର୍ନୀତି ବନ୍ଦ କର। ଚାଷୀକୁ ଉଚିତ ମୂଲ୍ୟରେ ସାର ଯୋଗାଇବା ଆମର ଦାବି। ଚାଷୀକୁ ଉଚିତ ମୂଲ୍ୟରେ ସାର ଯୋଗାଇବା ଆମର ଦାବି। କେନ୍ଦ୍ର ରାଜ୍ୟ ମୁର୍ଦାବାଦ, ନବୀନ ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ।
ଅନେକ ସ୍ଥାନରେ ୟୁରିଆ ସାରର କଳାବଜାରୀ ହେଉଛି। ଫଳରେ ଚାଷୀ ଓ ଚାଷ ଉପରେ ସିଧାସଳଖ ପ୍ରଭାବ ପଡୁଛି। ଚାଷୀଙ୍କୁ ତୁରନ୍ତ ସାର ଯୋଗାଇଦେବା ଉଦ୍ଦେଶ୍ୟରେ କଂଗ୍ରେସ ତରଫରୁ ଜୟପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରାଯାଇଥିଲା। ଏଥିସହ ଜୟପୁର ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା।
ଯେଉଁ ଲ୍ୟାମ୍ପ ବାଲା ତାଙ୍କର ମନ ଇଚ୍ଛା କାରବାରରେ ତାଙ୍କ ଯେଉଁ କାର୍ଡ ସିଷ୍ଟମ କରୁଛନ୍ତି, ତାଙ୍କ ମନ ଇଚ୍ଛା ଯାହାକୁ ଆମେ 10 ବର୍ଷ ଦେଉଛନ୍ତି, ଯାହାକୁ ଆମେ 5 ବର୍ଷ ଦେଉଛନ୍ତି, ଯାହାକୁ ଆମେ 3 ବର୍ଷ ଦେଉଛନ୍ତି। ହେଲେ ଏନକ୍ୱାରି କିଛି ହେଉନି। ଏଇଟା ଆମର ରାଜନୀତି କଥା ନାହିଁ। ବିଜୁ ଜନତା ଦଳ ବି ଦାବି କରିଛନ୍ତି ଦୁର୍ନୀତି ହେଉଛି ବୋଲି। ସେ ପ୍ରମାଣିତ କରିଛନ୍ତି ଯେ ବିଜୁ ଜନତା ଦଳ କାଲି ଯାଇଥିଲେ ଏଗ୍ରିକଲଚର ଅଫିସର, ଦୁର୍ନୀତି ହେଉଛି ବୋଲି କହୁଛନ୍ତି। ଏଇଟା ସରକାର, ତା ଅର୍ଥ ସରକାର ବି ମାନିଲେଣି ଯେ ଏଇଟା ଦୁର୍ନୀତି ହେଇଛି, ହେଉଛି। ଆପଣ ଦୟାକରି young officer, always we are with you, ଆପଣ ଟିକେ ରେଡ୍ ଫେଡ୍ କରନ୍ତୁ। ଯେଉଁମାନେ ବ୍ଲାକ୍ ମାର୍କେଟିଂ କରୁଛନ୍ତି ତାଙ୍କୁ ଆରେଷ୍ଟ କରିକି ଜେଲ୍ ପଠାନ୍ତୁ ଏବଂ ସରକାରକୁ ସୁପାରିଶ କରନ୍ତୁ ଯେ 3 ବସ୍ତା ବଦଳରେ 5 ବସ୍ତା ସାର, ୟୁରିଆ ସାର ଦେବେ। ଆଉ ଚାଷୀ ସାର ପାଇଁ ବ୍ୟାକୁଳ ହେଇଛନ୍ତି, ମାନେ ଚାଷୀମାନେ ବ୍ୟାକୁଳ ହେଇ ଆଉ
Sir, Odisha, Bhubaneswar, through the Sub-Collector cum Sub-Divisional Magistrate, Jaipur. Memorandum regarding scarcity of urea fertilizers in Jaipur constituency. Respected sir, to bring the plight of poor, illiterate, small tribal farmers of Jaipur constituency regarding the seriousness of life and death questions of farmers for favor of your kind personal and immediate intervention. Sir, it takes only 3 bags, that is 150 kg of urea per head. To my astonishment, how a farmer can manage with such a scanty supply? It not only sounds ridiculous,
ଅନ୍ୟପଟେ ଅତିଶୀଘ୍ର ଏହାର ସମାଧାନ ନହେଲେ ରାଜରାସ୍ତାକୁ କଂଗ୍ରେସ ଓହ୍ଲାଇବ ବୋଲି ଚେତାବନୀ ଦେଇଥିଲେ ବିଧାୟକ ତାରାପ୍ରସାଦ ବାହିନୀପତି।
ସାର୍, ଆଜି ଯେଉଁ କଳାବଜାରୀ ସାର ହେଉଛି ବୋଲି ଆଜି ଆପଣ ଆଜି ସବ୍ କଲେକ୍ଟରଙ୍କୁ ସ୍ମାରକପତ୍ର ଦେଲେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ତା ସହିତ ଡେମନଷ୍ଟ୍ରେସନ କରିଛନ୍ତି, କ'ଣ କହିବେ?
ଦେଖନ୍ତୁ, ଏ ରାଜ୍ୟରେ 80 ଭାଗ ହେଉଛନ୍ତି ଚାଷୀ। ଧାନ ରୁଆ ସରିଲା, ବର୍ତ୍ତମାନ ଏବେ ସାର ପକାଇବାର ସମୟ। ସରକାର ବଡ଼ ଭୁଲ କରୁଛନ୍ତି। ବାରମ୍ବାର ବିଧାନସଭାଠୁ ଆରମ୍ଭ କରି ବିଭିନ୍ନ ସ୍ତରରେ ଉଠାଇଲା ପରେ ଏକର ପିଛା ତିନି ତିନି ବସ୍ତା ଦେଉଛନ୍ତି ସାର, 1.5 କୁଇଣ୍ଟାଲ। ଆମକୁ ଆବଶ୍ୟକତା ରହିଛି 3 କୁଇଣ୍ଟାଲ, 1.5 କୁଇଣ୍ଟାଲ ଦେଉଛନ୍ତି। ଏବଂ ତା ସହିତ କଳାବଜାରୀ ହେଉଛି। 700 ଟଙ୍କା, 800 ଟଙ୍କା, 600 ଟଙ୍କାରେ ବିକ୍ରି ହେଉଛି ବଜାରରେ, କିନ୍ତୁ ଚାଷୀକି ମିଳୁନି, ତାକୁ ବ୍ଲାକ୍ ମାର୍କେଟିଂ ହେଉଛି।
ପ୍ରକୃତ ଚାଷୀ କେତେ?
ପ୍ରକୃତ ଚାଷୀ ପାଉଛନ୍ତି 1.5 କୁଇଣ୍ଟାଲ ପାଉଛନ୍ତି ଏକର ପିଛା, କିନ୍ତୁ ଆମ ଆବଶ୍ୟକତା ହେଉଛି 3 କୁଇଣ୍ଟାଲ। ଏ ପରିପ୍ରେକ୍ଷୀରେ କୋରାପୁଟ ଜିଲ୍ଲାରେ ବ୍ଲାକ୍ ମାର୍କେଟିଂ ହେଉଛି ବୋଲିକି ପ୍ରମାଣିତ ହେଲା। ଗଲା କାଲି ବିଜୁ ଜନତା ଦଳ ପ୍ରମାଣିତ କରିଛି ଯେ ଏଇଠି ବ୍ଲାକ୍ ମାର୍କେଟିଂ ହେଉଛି। ଏଗ୍ରିକଲଚର ଅଫିସର ଯାଇକରି ଝାମେଲା କରିଛନ୍ତି, ସେମାନେ ତାଙ୍କ ଦାବିପତ୍ର ଉପସ୍ଥାପନ କରିଛନ୍ତି। ମୁଁ ଧନ୍ୟବାଦ ଦେଉଛି।
ଆଗାମୀ ଦିନରେ କଂଗ୍ରେସ କ'ଣ କରିବ?
ଆଗାମୀ ଦିନରେ ଆପଣ ଦେଖିବେ, ଯେଉଁ ଯେଉଁ ଅଞ୍ଚଳରେ ଚାଷ ହେଉଛି, ଜମି ଚାଷ ହେଉଛି ଓଡ଼ିଶାରେ, ସବୁ ଜାଗାରେ ଡେମନଷ୍ଟ୍ରେସନ କରାଯିବ ଓଡ଼ିଶା ସାରା। କଥାବାର୍ତ୍ତା ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ଅନୁରୋଧ କରୁଛି, ଦୟାକରି ଚାଷୀ ମାରଣ ନୀତି କରନ୍ତୁ ନାହିଁ। ଆପଣଙ୍କ ଦଳ ପ୍ରମାଣିତ କରିଛି ଏଇଠି ଦୁର୍ନୀତି ହେଉଛି ବୋଲି, ଚାଷୀମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ହେଉଛି ବୋଲି।
ଶାସକ ଦଳର ଯେଉଁମାନେ କରିଛନ୍ତି, ଶାସନ ହେଉଛି ବିଜେଡ଼ିର, ତ ବିଜେଡ଼ି ବାଲା ସବୁ କଲା ପଛରେ ରାଜନୈତିକ ଉଦ୍ଦେଶ୍ୟ ଅଛି କିଛି ଭାବୁଛନ୍ତି କି?
ଏଇଟା ଚାଷୀଙ୍କ ସମସ୍ୟା, ମୁଁ ତ ରାଜନୀତି କରେନି। ଏଇଟା ଚାଷୀଙ୍କ ସମସ୍ୟା, ମୁଁ ସ୍ୱାଗତ କରିଛି, ମୁଁ ସ୍ୱାଗତ କରୁଛି। ଏହା ଚାଷୀଙ୍କ କଥା। ଧନ୍ୟବାଦ ଦେବି। ଯୋଉଠି ଚାଷୀମାନଙ୍କୁ ଦଳିତ ଆଦିବାସୀ ନିଷ୍ପେଷିତ କରିଦେଇଛନ୍ତି ଏମାନେ।
ଜୟପୁର ପାଇଁ କ'ଣ କରିବେ? ଜୟପୁରର ଚାଷୀମାନଙ୍କ ପାଇଁ ମିଳୁନି, ତା ପାଇଁ ବୋଲି କ'ଣ ଡିମାଣ୍ଡ?
ଆମ ଡିମାଣ୍ଡ ରହିଛି, ଆମେ ରାଜରାସ୍ତା ଆସନ୍ତା ଦିନରେ ରାଜ୍ୟବ୍ୟାପୀ ହେବ। ତଥାପି ସରକାର ନଥିଲେ ରାଜରାସ୍ତାକୁ ବନ୍ଦ କରିଦେବୁ।
କଳାବଜାରୀ କିଏ କରୁଛି ବୋଲି?
ସମସ୍ତେ ମିଶିକିରି ଯେଉଁମାନେ ଲ୍ୟାମ୍ପ ଦାୟିତ୍ୱ କାହାର? ସରକାରଙ୍କର। ଲ୍ୟାମ୍ପରେ କୋଉମାନେ ଅଛନ୍ତି? ସରକାରୀ କର୍ମଚାରୀ ଅଛନ୍ତି। ଯେତେବେଳେ ସେମାନେ ଲ୍ୟାମ୍ପରେ ଦୁର୍ନୀତି କରୁଛନ୍ତି, ସରକାର କ'ଣ ଜାଣିପାରୁନାହାନ୍ତି? ନେତା ଜାଣିପାରୁନାହାନ୍ତି? ମନ୍ତ୍ରୀ ଜାଣିପାରୁନାହାନ୍ତି? ରାଧେ ରାଧେ, ତମର ଅଧକୁ ଆମର ଅଧେ, ଏ ନୀତିରେ ଆଜି ସରକାର ଚାଲିଛି। ନବୀନ ବାବୁ ଯେଉଁ ଚାଷୀ ମାରଣ ନୀତି କରୁଛନ୍ତି, ତାକୁ ବନ୍ଦ କରନ୍ତୁ, ତୁରନ୍ତ ଲୋକଙ୍କୁ ସାର ଦିଅନ୍ତୁ।
ସେପଟେ ଏ ଦିଗରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜୟପୁର ଉପଜିଲ୍ଲାପାଳ।
ଅଫ୍ the farmer ସେଇ ହିସାବରେ ୟୁରିଆ ମିଳୁନି। ତ ଆମେ ସେ ଆମକୁ ରିକ୍ୱେଷ୍ଟ କରିଛନ୍ତି ଏବଂ ଆମକୁ ଡାଇରେକ୍ସନ୍ ବି ଦେଇଛନ୍ତି କି ସମସ୍ତ ଯେଉଁ ଇଲିଗାଲି ଯେଉଁ ଚାଲିଛି, ମାନେ ଆମର ତାଙ୍କ ହିସାବରେ ସେ କହୁଛନ୍ତି ଇଲିଗାଲ ଯେଉଁ ଚାଲିଛି, ସେଇଗୁଡ଼ାକୁ ଆମେ ରେଡ୍ କରିବା। ତ ଆମେ ଯେଉଁ ପ୍ରତ୍ୟେକ ଆମ ଟିମ୍ ଗୋଟେ ବନେଇବୁ ସବ୍ ଡିଭିଜନାଲ ଲେଭେଲରେ, ସେ ଟିମ୍ ଯାଇକି ଯେଉଁ ଏମିତି ଆମର କମ୍ପ୍ଲେନ୍ ଆସୁଛି ଆଉ ଇଣ୍ଡିପେଣ୍ଡେଣ୍ଟ ସରପ୍ରାଇଜ୍ ଭିଜିଟ୍ ମଧ୍ୟ କରାଯିବ ଡିଫରେଣ୍ଟ ଡିଫରେଣ୍ଟ ଲ୍ୟାମ୍ପସରେ, ତାକି ଯେଉଁ କାଲାବାଜାର ଚାଲିଛି ତାକୁ ଆମେ ରଖିବାକୁ ଚେଷ୍ଟା କରିବୁ। ଆଉ ତା ଉପରେ ଇନକ୍ୱାରି ମଧ୍ୟ କଣ୍ଡକ୍ଟ କରିଦେବ ସବ୍ ଡିଭିଜନ ଲେଭେଲରେ। ତ ଇନକ୍ୱାରି ରିପୋର୍ଟ ଅନୁସାରେ ଆମେ ରେଗୁଲାର ବେସିସ୍ରେ ରେଟ୍ ତ ଚାଲିବ, ସରପ୍ରାଇଜ୍ ରେଟ୍ ମଧ୍ୟ ଚାଲିବ।
ସାର୍, ବିଶେଷ କରି ଯେଉଁ ଏ ସମୟଟା ହେଉଛି ଚାଷୀଙ୍କ ପାଇଁ ଗୋଟେ କ୍ରୁସିଆଲ ଟାଇମଟା, ଏ ସମୟରେ ହିଁ ୟୁରିଆ ଦରକାର, ଆଉ କିଛି ଦିନ ଗଲେ ଦରକାର ନାହିଁ। ତେବେ ଏ ଭିତରେ ଯୁଦ୍ଧକାଳୀନ ଭିତରେ କ'ଣ କିଛି କରିପାରିବେ?
ନାଇଁ, ବହୁତ ସାରା ଏବେ ଗୋଟେ ଦୁଇଟା ମୋତେ ଇନଫର୍ମେସନ୍ ବି ଆସିଥିଲା କୋଟପାଡ଼ ଆଉ ଜୟପୁରରେ। ତ ଆମେ ଫଟାଫଟ ସେଇଟା କାର୍ଯ୍ୟରତ କରିଥିଲୁ। ଯେଉଁ ଚାଷୀମାନେ ବି ମାନେ କହୁଥିଲେ କି ସେମାନଙ୍କୁ ବହୁତ ୱେଟ୍ କରିବାକୁ ପଡ଼ିଥିଲା କି ସେମାନଙ୍କୁ ମାନେ ୟୁରିଆ ଠିକ୍ ସମୟରେ ମିଳିନଥିଲା। କିନ୍ତୁ ଫଟାଫଟ ଇନଫର୍ମେସନ୍ ପାଇବା ସତ୍ତ୍ୱେ ଆମେ ଫଟାଫଟ କାର୍ଯ୍ୟରତ କରିଥିଲୁ ଏବଂ ସେଦିନ ସମସ୍ତଙ୍କୁ ୟୁରିଆ ମିଳିଯାଇଥିଲା। ତ ଆପଣ ଯେଉଁ ମେମୋରାଣ୍ଡମ୍ ଯେଉଁ ଦେଇଛନ୍ତି, ଯେଉଁ ଯେଉଁ ପଏଣ୍ଟ ଉପରେ ସେ ଇଏ କରିଛନ୍ତି, ତାକୁ ଆମେ ପ୍ରପର ଗୋଟେ ଇନକ୍ୱାରି କରିଦେବୁ। ସେ ଇନକ୍ୱାରି ରିପୋର୍ଟ ଅନୁସାରେ ଆମେ ଆକ୍ସନ୍ ନେବୁ।
ସାର୍, ଡିଲର ନା ଲ୍ୟାମ୍ପ ଉପରେ ଚଢ଼ା ହେବ ସାର୍?
କ'ଣ କହିଲେ?
ଡିଲର ନା ଲ୍ୟାମ୍ପ ଉପରେ ଚଢ଼ା ହେବ ସାର୍?
ନାଇଁ, ସବୁ ମାନେ ଯୋଉଠି ଯୋଉଠି ଦିଆହେଉଛି ସେଠି ତ ଯିବାକୁ ପଡ଼ିବ ନା ଆପଣଙ୍କର। ଆଉ ଯେଉଁ କହୁଛନ୍ତି ମାନେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ଲେଭେଲରେ କରାଯିବ, ସେଇଟା ଦେଖିବାକୁ ପଡ଼ିବ ଆମକୁ। ତା ପାଇଁ ଅଫିସିଆଲି ଗୋଟେ ଇନକ୍ୱାରି କରିବାକୁ ପଡ଼ିବ ଏବଂ ଅଫିସିଆଲି ଆମେ ରିକ୍ୱେଷ୍ଟ ବି କରିବୁ ହାୟର ଅଥରିଟିକୁ, ଯେଉଁ କରୋନାରେ କହୁଛନ୍ତି ମାନେ ସୋସିଆଲ ଡିଷ୍ଟାନ୍ସିଂ ନର୍ମ ଅନୁସାରେ, ବାକି ଯେଉଁ ଗାଇଡ଼ଲାଇନ୍ ଅନୁସାରେ ସରକାର ମିଳିବା ଦରକାର, ତ ସେଇ ହିସାବରେ ଆମେ ରିକ୍ୱେଷ୍ଟ କରିବା। ଯଦି ପସିବଲ୍ ହେଉଛି ଆମ ଲେଭେଲରେ ଆମେ ସେଇଟା କରିପାରିବୁ।
ସାର୍, କିନ୍ତୁ ମାଲକାନଗିରି ଡିପାର୍ଟମେଣ୍ଟ ଲେଭେଲରେ ଚିଠି ହେଇସାରିଛି ସାର୍, ତ ତାକୁ ନେଇ କିଛି କରାହେବ ଯେ ପଞ୍ଚାୟତ ଲେଭେଲରେ ସାର ବିକିବା ପାଇଁ ମାଲକାନଗିରି ଡିପାର୍ଟମେଣ୍ଟ ଲେଭେଲ ଚିଠି ହେଇସାରିଛି।
ତ ମାଲକାନଗିରି ଉପରେ ତ ମୋତେ ଇନଫର୍ମେସନ୍ କିଛି ଆସିନି, କିନ୍ତୁ ଆମର ଯେଉଁ ପଏଣ୍ଟରେ ସେ ଦେଇଛନ୍ତି ଆମ ମାନ୍ୟବର MLA ମହୋଦୟ, ସେ ପଏଣ୍ଟରେ ଆମେ ଡେଫିନେଟଲି ଇନକ୍ୱାରି କରିବୁ। ସେ ଆଉ ଯେଉଁ ଆମେ ପୁରା କନଫିଡେଣ୍ଟଲି କହୁଛୁ, ଇଲିଗାଲି ଆମେ ହୋର୍ଡ଼ିଂ ଗୋଟେ ସେ ମାର୍କିଂ ସେଇଟା ଆମେ କରିବାକୁ ଦେବୁ।
Okay, thank you.
Thank you.
ଜୟପୁରରୁ କିଶୋର ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ONA ଖବର।